ହିନ୍ଦୁ ଧର୍ମର ଗ୍ରନ୍ଥ ଅନୁସାରେ ଭଗବାନ ଶିବ ଆଜି ବି ଜୀବନ୍ତ ଏବଂ ଏହାର ଉଦାହରଣ ଆମକୁ ସମୟ ସମୟରେ ମିଳି ହିଁ ଯାଏ। ଭାରତ ଏକ ଏପରି ଦେଶ ଅଟେ, ଯେଉଁଠିରେ ଧର୍ମ, ସଂସ୍କୃତି ଏବଂ ପରମ୍ପରା ଅନ୍ୟ ଏକ ମହତ୍ଵ ଗ୍ରହଣ କରିଛି, ଯେଉଁଠାରେ ପୂଜା ପାଠକୁ ମୁଖ୍ୟ ସାଧନ ରୂପରେ ବ୍ୟବହାର କରାଯାଏ। କିନ୍ତୁ ବର୍ତ୍ତମାନର ବିଜ୍ଞାନ ଯୁଗରେ ଧୀରେ ଧୀରେ ଭଗବାନଙ୍କ ଉପରୁ ଆସ୍ଥା କମିବାରେ ଲାଗିଛି। କିନ୍ତୁ ଆଜି ବି ରହିଛି ଭଗବାନଙ୍କର ସେହି ଅପୂର୍ବ ଲୀଳା। ଛତିଶଗଡ଼ ରାଜ୍ୟର ରାୟଗଡ଼ରେ ଆଜି ବି ଏମିତି ଏକ ବ୍ୟକ୍ତି ରହିଛନ୍ତି, ଯିଏ ଦୀର୍ଘ 22 ବର୍ଷ ଧରି ଏପର୍ଯ୍ୟନ୍ତ ନା ଖାଦ୍ୟ ଗ୍ରହଣ କରିଛନ୍ତି, ନା ପାଣିର ବିନ୍ଦୁ ସୁଦ୍ଧା ଗ୍ରହଣ କରିଛନ୍ତି। ଭାରତୀୟ ସଂସ୍କୃତିରେ ଯୋଗ ତ ବିଭିନ୍ନ ପ୍ରକାରର ରହିଛି। ତେବେ ହଠ ଯୋଗର ନାମ ଆପଣ କେବେ ନା କେବେ ତ ଜୀବନରେ ଶୁଣିଥିବେ ନିଶ୍ଚୟ। ହଠ ଯୋଗ ଏହା ଏକ ଅନ୍ତର୍ମୁଖୀ ପ୍ରକ୍ରିୟା ଅଟେ। ଭାରତୀୟ ପ୍ରାଚୀନ ଯୁଗରେ ଏହା ଏକ ସାଧନାର ପଦ୍ଧତି ମଧ୍ୟ ଅଟେ, ଯାହାକି ବହୁ ପ୍ରାଚୀନ ଯୁଗରେ ବା ପୁରାତନ ଯୁଗରେ ବଡ଼ ବଡ଼ ସାଧୁ, ବଡ଼ ବଡ଼ ମହାତ୍ମା ମାନେ ହିଁ କେବଳ କରିପାରୁଥିଲେ। ନିଜର ସାଂସାରିକ ତଥା ଗୃହସ୍ଥ ଜୀବନକୁ ତ୍ୟାଗ କରି ଲୋକମାନଙ୍କ ଠାରୁ ଦୂରରେ ଉଚ୍ଚ ପର୍ବତ ମାନଙ୍କରେ ବର୍ଷ ବର୍ଷ ଧରି ବିନା ଖାଦ୍ୟ, ବିନା ପାନୀୟରେ ସାଧନାରେ ଲିପ୍ତ ରହୁଥିଲେ। କିନ୍ତୁ ଆପଣମାନେ ଶୁଣିଲେ ଏବେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ, ଆଜିର ଭଳି ଯୁଗରେ, ଆଜିର ଭଳି ଏଇ ବିଜ୍ଞାନ ଯୁଗରେ ମଧ୍ୟ ହଠଯୋଗର ସାଧନା ରହିଛି। ହୁଏତ ଆପଣମାନେ ଏହା ବିଶ୍ୱାସ ନ କରିପାରନ୍ତି। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ଲୋକଙ୍କ ବିଷୟରେ କହିବି, ଯିଏ ଏଯାବତ୍ 22 ବର୍ଷ ଧରି ହଠ ଯୋଗରେ ଲୀନ ଅଛନ୍ତି। ତେବେ ଚାଲନ୍ତୁ ଜାଣିବା ସେଇ ହଠ ସାଧୁଙ୍କ ବିଷୟରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଶୁଭଶ୍ରୀ ଓଡିଶା ୟୁଟ୍ୟୁବ ଚ୍ୟାନେଲକୁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋର ଏହି ଚ୍ୟାନେଲଟିକୁ ଦେଖୁଥାନ୍ତି, ତେବେ ଏହାକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ଆସୁଥିବା ଆଗାମୀ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ଆପଣମାନଙ୍କୁ ମିଳିପାରିବ। ଏହା ମୋର ଏକ ପ୍ରୟାସ ଅଟେ, କିଛି ନୂଆ କଥା, କିଛି ଆଧ୍ୟାତ୍ମିକ କଥା, କିଛି ପରିବର୍ତ୍ତନ ଆପଣମାନଙ୍କ ଭିତରେ ସୃଷ୍ଟି କରିବାର। ତେବେ ଆସନ୍ତୁ ଜାଣିବା ସେ ସାଧୁ କିଏ ଥିଲେ, ଯିଏକି ଏଯାବତ୍ 22 ବର୍ଷ ଧରି ମଧ୍ୟ ସାଧନାରେ ଲୀନ ହୋଇଅଛନ୍ତି। ହଁ ଦର୍ଶକ ବନ୍ଧୁ, ସେ ହେଉଛନ୍ତି ବାବା ସତ୍ୟନାରାୟଣ। ତାଙ୍କ ବିଷୟରେ ଲୋକମାନେ କୁହନ୍ତି, 16 ଫେବୃଆରୀ 1998 ମସିହା ଠାରୁ ଏପର୍ଯ୍ୟନ୍ତ ସେ ତପସ୍ୟାରେ ଲୀନ ଅଛନ୍ତି। ଖରା ହେଉ ବା ବର୍ଷା ବା ଶୀତ, ବନ୍ୟା, ବାତ୍ୟା, କେଉଁଥିରେ ମଧ୍ୟ ତାଙ୍କର ଭୟ ନାହିଁ। ନା ଅଛି ମୁଣ୍ଡ ଉପରେ ତାଙ୍କର ଖଣ୍ଡିଏ ଛାତ। ବିନା କୌଣସି ଭୟ, ବିନା କୌଣସି ସୁରକ୍ଷାରେ ସେ ଆଜି ପର୍ଯ୍ୟନ୍ତ ତପସ୍ୟା କରିଚାଲିଛନ୍ତି। ପିଲାଦିନରୁ ହିଁ ତାଙ୍କ ପାଖରେ ଦେଖାଯାଇଥିଲା ଆଧ୍ୟାତ୍ମିକ ସ୍ୱଭାବ ସବୁ। ଯାହା ଦେଖିବାକୁ ମିଳିଥିଲା ତାଙ୍କ ପାଖରେ, ତାହା ଥିଲା ଖୁବ୍ ଅଦ୍ଭୁତ। ଲୋକମାନଙ୍କର ମତ ଅନୁସାରେ ସେ ତାଙ୍କ ପୋଖରୀ ପାଖକୁ ଲାଗିଥିବା ଶିବ ମନ୍ଦିରରେ ପିଲାଦିନେ 7 ଦିନ ଧରି ଭଗବାନ ଶିବଙ୍କର ତପସ୍ୟା କରିଥିଲେ। ଏସବୁ ଦେଖି ତାଙ୍କ ପିତାମାତା ଖୁବ୍ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ। ତାଙ୍କୁ ସେ ବହୁ କଷ୍ଟରେ ବୁଝେଇ ସୁଝେଇ ଘରକୁ ତ ଫେରାଇ ନେଲେ, କିନ୍ତୁ ତାଙ୍କ ମନରୁ ପୋଛି ପାରିନଥିଲେ ଭଗବାନଙ୍କ ପ୍ରତି ଥିବା ତାଙ୍କର ଆସ୍ଥା। ପିତା ମାତାଙ୍କ କଥା ମାନି ସେ ଗୃହସ୍ଥ ଜୀବନ ତ ଅତିବାହିତ କରୁଥିଲେ, କିନ୍ତୁ ତାଙ୍କ ମନରୁ ଲିଭି ପାରିନଥିଲା ଭଗବାନଙ୍କ ପ୍ରତି ଥିବା ତାଙ୍କର ଶ୍ରଦ୍ଧା ଏବଂ ବିଶ୍ୱାସ, ବରଂ ତାହା କ୍ରମେ ବଢିବାରେ ଲାଗିଥିଲା। ତେଣୁ ସେ ହିଁ ତ କେବଳ କରିପାରିଥିଲେ ହଠ ଯୋଗ। ସେ ହିଁ ତ ସମ୍ଭବ କରିପାରିଥିଲେ ଏହିଭଳି କଠିନ ଏକ ଯୋଗ, ଯେଉଁ ଯୋଗରେ ଖାଦ୍ୟ ଏବଂ ଜଳ ନିଷେଧ ଅଟେ। ସେଠାକାର ଲୋକମାନଙ୍କର କହିବା ଅନୁସାରେ ସେମାନେ ଆଜି ପର୍ଯ୍ୟନ୍ତ କେବେ ବି ବାବା ସତ୍ୟନାରାୟଣଙ୍କୁ ଖାଦ୍ୟ ଗ୍ରହଣ କରିବା ଅଥବା ପାନୀୟ ଗ୍ରହଣ କରିବାର ଦେଖି ନାହାନ୍ତି। ତେଣୁ ଏବେ ମୁଁ ଆପଣମାନଙ୍କୁ କହିବି ଏହି ହଠ ଯୋଗରେ ଲୀନ ହେବା ଏବଂ ବାବା ସତ୍ୟନାରାୟଣଙ୍କ ପଛରେ ରହିଥିବା ସମ୍ପୂର୍ଣ୍ଣ କାହାଣୀ। ହଁ ଦର୍ଶକ ବନ୍ଧୁ, ସେଠାକାର ଲୋକମାନଙ୍କର କହିବା ଅନୁସାରେ ଯେତେବେଳେ ବାବା ସତ୍ୟନାରାୟଣଙ୍କୁ 14 ବର୍ଷ ହୋଇଥାଏ, ଦିନେ ସେ ବ୍ୟାଗ ଧରି ବିଦ୍ୟାଳୟକୁ ତ ବାହାରିଲେ, କିନ୍ତୁ ବିଦ୍ୟାଳୟକୁ ଯାଇନଥିଲେ। ବିଦ୍ୟାଳୟକୁ ନ ଯାଇ ସେ ରାୟଗଡ଼ ଆଡ଼କୁ ଚାଲିବାରେ ଲାଗିଥିଲେ। ନିଜ ଗ୍ରାମଠାରୁ ଦୂରରେ ପାଖାପାଖି 19 କିଲୋମିଟର ଦୂର ରାୟଗଡ଼ାରେ ଏକ ନିର୍ଜନ ଅଞ୍ଚଳରେ ଯାଇ ପହଞ୍ଚିଥିଲେ ଏବଂ ସେହି ଗାଁର ନାମ ଥିଲା କୋସମାନାରା। ସେଠାରେ ପହଞ୍ଚିବା ପରେ ଏକ ଶୁଖିଲା ଜମିରେ ପଡ଼ି ରହିଥିବା ପଥରମାନଙ୍କୁ ସେ ଏକତ୍ରିତ କରିଥିଲେ। ସେହି ନିର୍ଜନ ଭୂମିରେ ପଡ଼ି ରହିଥିବା ପଥରମାନଙ୍କୁ ସେ ଏକାଠି କରିକି ଶିବଲିଙ୍ଗର ଆକୃତି ତ ଦେଲେ, କିନ୍ତୁ ପୂଜାରେ ସମର୍ପଣ କରିବା ପାଇଁ ଶେଷରେ ସେ ନିଜ ଜିଭକୁ କାଟି ଶିବଙ୍କୁ ଅର୍ପଣ କରିଦେଇଥିଲେ। ତାଙ୍କର ଏହିପରି ବିଚଳିତ କାର୍ଯ୍ୟକୁ ଲୋକମାନେ ବହୁତ ଦିନ ଧରି ଜାଣିପାରି ନଥିଲେ। କିନ୍ତୁ ଯେତେବେଳେ ସେ ଏସବୁ ଘଟଣା ସମ୍ପର୍କରେ ଜାଣିଲେ, ସେତେବେଳେ ଲୋକମାନଙ୍କର ନଜର ବାବା ସତ୍ୟନାରାୟଣଙ୍କ ଉପରେ ରହିଥିଲା ଏବଂ ଲୋକମାନଙ୍କର ଆଖି ତାଙ୍କର ପ୍ରତ୍ୟେକଟି ଘଟଣାବଳୀକୁ ଅନୁଧ୍ୟାନ କରିବାରେ ଲାଗିଲା। ତାପରେ ମଧ୍ୟ ବାବା ସତ୍ୟନାରାୟଣ ବହୁତ ବର୍ଷ ଧରି ତପସ୍ୟାରେ ଲୀନ ରହିଥିଲେ। ବାବା ସତ୍ୟନାରାୟଣଙ୍କର ଏହିଭଳି ଅବିଶ୍ୱସନୀୟ ଘଟଣାମାନଙ୍କୁ ଦେଖି ଲୋକମାନେ ତାଙ୍କର ନାମ ସତ୍ୟନାରାୟଣ ବୋଲି ରଖିଥିଲେ ଏବଂ ତାଙ୍କୁ ବାବା ସତ୍ୟନାରାୟଣ ବୋଲି ସମ୍ବୋଧନ ମଧ୍ୟ କରୁଥିଲେ। ଯେତେବେଳେ ବାବା ସମାଧିରୁ ଲୀନ ହୁଅନ୍ତି ବା ସମାଧିରୁ ଜାଗ୍ରତ ହୁଅନ୍ତି, ସେତେବେଳେ ସେ ଲୋକମାନଙ୍କୁ ଇସାରା ଦେଇ ତାଙ୍କର ସମସ୍ତ ଘଟଣାବଳୀ ଏବଂ କାର୍ଯ୍ୟକ୍ରମ ବିଷୟରେ ସୂଚନା ଦେଇଥାନ୍ତି। ଏପର୍ଯ୍ୟନ୍ତ ଲୋକ ମଧ୍ୟ ରାୟଗଡ଼କୁ ସେଇ ବାବାଙ୍କୁ ଦର୍ଶନ କରିବା ପାଇଁ ଭିଡ଼ ଜମାଇଥାନ୍ତି। ଆପଣମାନେ ବିଶ୍ୱାସ ନ କରିଲେ ମଧ୍ୟ କଥାଟି ଖୁବ୍ ସତ ଅଟେ। ଆପଣମାନେ ଏହିସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଜାଣିବାକୁ ଚାହୁଁଥିଲେ ଆପଣମାନେ ମଧ୍ୟ ଗୁଗଲରେ ରିସର୍ଚ୍ଚ କରିପାରନ୍ତି। ତେଣୁ ଲାଗିଲା ନା କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟଜନକ? ଆଜି ବି ଏଭଳି ମଣିଷ ବଞ୍ଚି ରହିଛନ୍ତି। ଆପଣମାନେ ଆହୁରି ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେ କୌଣସି ବାହ୍ୟ ଉପଭୋଗ୍ୟକୁ ଉପଭୋଗ କରୁନାହାନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କ ମୁଣ୍ଡ ଉପରେ ଛାତଟିଏ ସୁଦ୍ଧା ନାହିଁ। କିନ୍ତୁ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ତାଙ୍କୁ ଦର୍ଶନ କରିବାକୁ ଯାଉଥିବା ସମସ୍ତ ଭକ୍ତମାନଙ୍କ ପାଇଁ ରହିବା ଏବଂ ଖାଦ୍ୟର ସମସ୍ତ ବ୍ୟବସ୍ଥା ସେ କରାଇଛନ୍ତି, କିନ୍ତୁ ନିଜ ପାଇଁ ଚାଳ ଖଣ୍ଡିଏ ନାହିଁ। ତେଣୁ ହେଲା ନା ଏହା ଏକ ଅବିଶ୍ୱସନୀୟ ଘଟଣା, ଯାହା ଆପଣମାନଙ୍କ ମନରେ ଆଜି ମଧ୍ୟ ସଞ୍ଚାର କରିପାରେ। ସତରେ ଏ ସମାଜ, ଏ ଧର୍ମ, ଏ ସଂସ୍କୃତି ଆଉ ଏ ଭଗବାନ ସତରେ କେତେ ନିଆରା ଅଟେ। ତେଣୁ ଇଏ ତ ଥିଲା ଭକ୍ତ ଏବଂ ଭଗବାନଙ୍କର ଏକ ରହସ୍ୟମୟୀ ଘଟଣା। ତେଣୁ ଏଇଭଳି ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ମୋର ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣମାନଙ୍କର ସୁଚିନ୍ତିତ ମତାମତ ମଧ୍ୟ ନିହାତି ଭାବରେ ଦେବେ। ମୁଁ ଆପଣମାନଙ୍କର ପ୍ରତିଟି କମେଣ୍ଟକୁ ପଢ଼ିବି ଏବଂ ଆଗକୁ ବଢ଼ିବା ପାଇଁ ନିଶ୍ଚିତ ଭାବରେ ପ୍ରେରଣା ପାଇବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।